ରତ୍ନଭଣ୍ଡାର ରତ୍ନ ସ୍ଥାନାନ୍ତରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପିଙ୍କ ସହିତ ସ୍ନେକ୍ ହେଲ୍ପଲାଇନ୍, ଓଡ୍ରାଫ୍, ସେବାୟତ ଓ କମିଟିର ଅନ୍ୟାନ୍ୟ ସଦସ୍ୟମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ତେବେ ସରକାରଙ୍କ ଆଧାରିତ ଏସ୍ଓପି ଅନୁଯାୟୀ କମିଟି କାର୍ଯ୍ୟ କରିବ। ପ୍ରାରମ୍ଭିକ ଭାବେ ଯେଉଁ ମୁଦରେ ବନ୍ଦ ଥିବା ତାଲା ଖୋଲାଯିବା ପରେ ରତ୍ନଭଣ୍ଡାରରେ ରହିଥିବା ଅସ୍ଥାୟୀ ସିନ୍ଦୁକ ଓ ଆଲମିରାଗୁଡ଼ିକର ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ନେଇ ସୂଚନା ମିଳିଛି। ସ୍ଥାନାନ୍ତରିତ ସିନ୍ଦୁକ ଓ ଆଲମିରାଗୁଡ଼ିକୁ ପଶ୍ଚିମ ଦ୍ୱାର ନିକଟରେ ନୀଳାଦ୍ରି ମ୍ୟୁଜିୟମ ପାଖରେ ରଖାଯିବାର ବ୍ୟବସ୍ଥା ହୋଇଥିବା ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।